ନିଆଳି ସୁରକ୍ଷା ସ୍ୱାଭିମାନ ମଞ୍ଚର ବୈଠକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀରେ ଏବେ ଦୁଇ ପ୍ରମୋଦକୁ ନେଇ ଚର୍ଚ୍ଚା। ଜଣେ ବିଧାୟକ ଅଛନ୍ତି ତ ଆଉ ଜଣେ ପୂର୍ବତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁଅ ବରିଷ୍ଠ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ। ନିଆଳି ସୁରକ୍ଷା ସ୍ୱାଭିମାନ ମଞ୍ଚ ବୈଠକରେ ଗୋବିନ୍ଦ ପଶୁପାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ନିଆଳି ମାଟିର ସୁରକ୍ଷା, ବିକାଶ, କୃଷିର ବିକାଶ, ଧାନ, ପାନ ଏବଂ ମୀନ ବିକାଶ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ସୁର ଯୋଗଦେଇ ନିଜର ମତ ରଖିଥିଲେ। ସର୍ବସମ୍ମତିକ୍ରମେ ନିଆଳି ସୁରକ୍ଷା ସ୍ୱାଭିମାନ ମଞ୍ଚର ସଭାପତି ଭାବେ କୈଳାସ ଚନ୍ଦ୍ର ସୁରଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ତାଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ନାରାୟଣ ସାହୁ, ବଂଶୀଧର ରାଜ, ସଞ୍ଜୟ ଚୌଧୁରୀ, ପଦ୍ମଚରଣ ରାଉତ, ରୋହିତ ଲେଙ୍କା, ବୈରାଗୀ ମୁଦୁଲି, କ୍ଷୀରୋଦ ଭଟ୍ଟ, ସୁଦାମ ପଶୁପାଳ, ଅଙ୍ଗଦ ସାମଲ, ଶଙ୍କର ସେନାପତି, ଲକ୍ଷ୍ମୀପ୍ରିୟା ମଲ୍ଲିକ, ରମେଶ ବସ୍ତିଆ, ଚନ୍ଦ୍ରକାନ୍ତ ବାରିକ, ରବି ବସ୍ତିଆ ଏବଂ ନକୁଳ ଚୌଧୁରୀ ପ୍ରମୁଖ ଯୋଗଦେଇ ନିଆଳି ବିକାଶ ପାଇଁ ନିଆଳି ସୁରକ୍ଷା ସ୍ୱାଭିମାନ ମଞ୍ଚର ନିର୍ଦ୍ଦେଶ ପାଳନ କରିବେ।
ଆଜିର କାର୍ଯ୍ୟକ୍ରମ ହେଉଛି ନିଆଳିର କିପରି ବିକାଶ ଘଟିବ ସେ ସଂକ୍ରାନ୍ତରେ ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା। କିପରି ଅଞ୍ଚଳର ବିକାଶ ହେଇପାରିବ, ଯେଉଁଟା ହେଇନି କିପରି ତାକୁ ତ୍ୱରାନ୍ୱିତ କରାଯାଇପାରିବ, ତାର ସହିତ ଆଜି ମୁଖ୍ୟ ଆଭିମୁଖ୍ୟ ଆଜି ଥିଲା। ଗୋଟେ ନିଆଳି ସ୍ୱାଭିମାନ ମଞ୍ଚ ଯେଉଁ ଗଠନ କରେ ତାର ଆଜି ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଅଞ୍ଚଳ କିପରି ବିକାଶ ହେଇପାରିବ, ଏ ବିକାଶର ଧାରାଟାକୁ କେମିତି ଯେଉଁଟା ହେଇପାରି ନାହିଁ, ଯେଉଁମାନେ ଜନପ୍ରତିନିଧି ଅଛି ତାଙ୍କ ସମ୍ମୁଖରେ କେମିତି ଉପସ୍ଥାପନ କରାଯାଇପାରିବ, ଇଏ ସାମୁଖ୍ୟ ହେଉଛି ମୂଳ ଲକ୍ଷ୍ୟ।
ରାଜନୀତିର କ୍ଷେତ୍ର ବର୍ତ୍ତମାନ ହେଇନି। ଇଏ ବର୍ତ୍ତମାନ ନିଆଳିର ଯେଉଁ ସୁରକ୍ଷା ବା ନିଆଳିର ଯେଉଁ ସ୍ୱାଭିମାନ ମଞ୍ଚର ହେଉଛି ଦାୟିତ୍ୱ ହେଉଛି ଏହାର ନିଆଳିର ମାନେ ସାଂସ୍କୃତିକ ଜୀବନ ସହିତ, ନିଆଳିର ସଂସ୍କୃତି ସହିତ, ନିଆଳିର ଯେଉଁ ଅତୀତର ଯେଉଁ ଐତିହ୍ୟ ଅଛି, ନିଆଳିର ଯେଉଁ ଧୂଳିସାତ ହେଉଛି ବା ନିଆଳିର ଯେଉଁ ମର୍ଯ୍ୟାଦା ସମୟ ସମୟ ନଷ୍ଟ ହେଉଛି, ତେଣୁ ସେଇଟା ଯେମିତି ନ ହେବ ଏବଂ ତାହାର ସୁରକ୍ଷା ଦେବାଟା ଆମର କର୍ତ୍ତବ୍ୟ। ନୀତି ହେଲା ସାଧାରଣ ସବୁ ସ୍ତରରେ ହେଉଛି, ସେଇଟା କଥା ନୁହେଁ, ହେଉଛି ଏଇଟା ନିଃସନ୍ଦେହରେ ବି କହିହେବ। କିନ୍ତୁ କଥା ହେଉଛି ଯେ ପ୍ରତ୍ୟେକ ଲୋକ ସହିତ ରାଜନୀତିର ଯେଉଁ ଗୋଟେ ସୁସମ୍ପର୍କ ରହେ, ରାଜନୀତିକ କ୍ଷେତ୍ରରେ ଯେଉଁ ସମ୍ପର୍କ ରହେ ତାର ବ୍ୟାହତ ହେଉଛି। କାରଣ ଯଦି ଅନ୍ୟ କେଉଁ ଦଳର ହେଇଗଲା, ଗୋଟେ ନିର୍ଦ୍ଦିଷ୍ଟ ଦଳର ଯିଏ କ୍ଷମତାରେ ଅଛନ୍ତି ଅନ୍ୟ ଦଳକୁ ମଧ୍ୟ ହତୋତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେଉନାହାନ୍ତି ଏବଂ ତାଙ୍କର କଥାଟା ଯେମିତି ତାଙ୍କର କର୍ଣ୍ଣପାତ ହେଉନି, ତାର ଯେମିତି ନ ହଉ, ତାର ଗୋଟେ ଇତି ହଉ।
ନିଆଳିରୁ ତେଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।